ନମସ୍କାର। ଦେଖନ୍ତୁ, ମମି ଏବେ ପୂଜା କରିବାରେ ଲାଗି ଯାଉଛନ୍ତି। ମମି ହାଇ କରିଦେଲା। ଆଉ କ'ଣ କହିବା? ହଁ, କ'ଣ କଲି? କଣ କଲି? ହଁ ମମି, ବନ୍ଦ ଇ ବୋଲ। ଦେଖନ୍ତୁ, ମମି ଏବେ ପୂଜା କରିବା ପାଇଁ ଚଉରା ମୂଳକୁ ଯାଉଛନ୍ତି ପାଣି ଢାଳିକି। ଦେଖନ୍ତୁ ଏଇ ସାଙ୍ଗମାନେ, ଏଇଠି ହେଉଛି ଚଉରା, ଏଇଠି ଅଛି। ଦେଖନ୍ତୁ ସାଙ୍ଗମାନେ, ମମି ଏବେ ଘଣ୍ଟି ବଜେଇ ଯାଉଛନ୍ତି ଟିକେ ଫୋନ୍ କରିକି। ଏବେ ତାଙ୍କର ଘଣ୍ଟି ଆଗେ ତାଙ୍କେ ପୁଣି ଘଣ୍ଟି ବଜେଇଲେ ଦି ବାର। ଏ ଦେଖନ୍ତୁ, ଏବେ ପୂଜା କଲେ, ଖୁଞ୍ଚିଲେ ଗୋଟେ, ଏଇଠି ଗୋଟେ ଖୁଞ୍ଚିଲେ, ତାପରେ ଘରକୁ ହୋମ୍। ତାପରେ ଦେଖନ୍ତୁ, ଏଇଠି ଗୋଟେ ଖୁଞ୍ଚିଲେ ମଝିରେ, ଏଇଠି ଗୋଟେ ଖୁଞ୍ଚିଲେ। ଆଉ ଦେଖନ୍ତୁ, ଏବେ ଚାଲିଯିବେ ଘରକୁ। ଟାଟା। ଏବେ ମୁଁ ରଖୁଛି। ଭାତ ଇଆଡ଼େ ଉତୁରିଲାନି ମମି, ଭାତ ଉତୁରିଲାନି। ଦେଖନ୍ତୁ, ସେଇଠି ଚାଲିଛି ଆଉ ଭାତ ରଖିଯାଇଛି। ଦେଖନ୍ତୁ, ଛତୁ କାଟିବାକୁ। ଆଉ ଦେଖନ୍ତୁ, ଡାଲି ଭାତ ବସିଛି ସେଇଟା। ଆଉ ଦେଖନ୍ତୁ ସେ।
ଚନ୍ଦନ, କ'ଣ ପିଉଛ? ଆଁ ସାଙ୍ଗମାନେ, ଭାତ ଦେଖନ୍ତୁ, ଡାଲି, ଇଏ ହେଲା ଛତୁ ଆଳୁ ଭଜା, ଆଉ ଏଇଠି ଦେଖନ୍ତୁ ଶାଗ ଭଜା, ଛୁଇଁ ଆଳୁ ଛୁଇଁ ଶାଗ ଭଜା। ଫାଇନାଲି ତ ରୋଷେଇ ସରିଗଲାଣି, ଆଉ ଆମେ ଆଉ ଟିକେ ଗଲେ ଖାଇବୁ। ଆଉ ଦେଖନ୍ତୁ, ବସିଗଲେ ମୋ ଭାଇ, ଖାଇବାକୁ ବସିଗଲେ। ଏଇଠି ଚନ୍ଦନ, ଏଇଠି କୃଷ୍ଣ ବସିଛନ୍ତି। ଦେଖନ୍ତୁ, ଆମେ ଖାଇବାକୁ ଏବେ ବସିଗଲୁ। ଭାଇ ତ ପଳେଇଛନ୍ତି ବୋଲବମ୍, ଆଉ ଆମେ ଚାରିଜଣ ଅଛୁ। ଆଉ ଚନ୍ଦନ, ଖାଇବାକୁ କେମିତି ଲାଗୁଛି? ମୋ ଭାଇ ଯାଇଥିଲେ ଦୋକାନକୁ, ପଳେଇ ଆସିଲେ ବୁଲିବାକୁ। ଦେଖନ୍ତୁ, ଏବେ ଲଲିପପ୍ ଖାଉଛନ୍ତି ଆଉ ଚନ୍ଦନ ପାଇଁ ହେଲା ଆଣିଛନ୍ତି। ଆଉ ବର୍ଷା ହେଇକି ଦେଖନ୍ତୁ ପାଣି କେମିତି ହେଇଯାଇଛି ଏଇଠି। ଦେଖନ୍ତୁ, ତାଙ୍କ ମାମୁଁର ଆଉ ତାଙ୍କ ଭଣଜା କେମିତି ଗମତ ହେଉଛନ୍ତି, ଗେଲ ହେଉଛନ୍ତି।
ଦିଦି ବର୍ଣ୍ଣନା କରୁଛି ମୋର, ଦିଦି ବର୍ଣ୍ଣନା କରୁଛି, ଭଲ ଦେଖାଯାଉନି।
ଦେଖନ୍ତୁ, ତାଙ୍କ ମାମୁଁ ଭଣଜା ବୁଲିବାକୁ ଯାଇଛନ୍ତି। ମୁଁ ଭିଡ଼ିଓ କରିକି କହିଲାକୁ ତାଙ୍କେ ଧାଇଁ ଧାଇଁ ପଳେଇଲେ। ଦେଖନ୍ତୁ।
ଦେଖନ୍ତୁ, ଏଠି ବସିକି ଦେବାଂଶୁ ଆଉ ତାଙ୍କ ବାବା ଚା ପିଉଛନ୍ତି। ଦେଖନ୍ତୁ, ଦେବାଂଶୁ ଚା ପିଇବ, ତାଙ୍କ ବାବା ଦେଉଛନ୍ତି ଫୁଙ୍କିକି। ହାଇ କରିଦେଲୁ। ଚା ପିଇବାରେ ବ୍ୟସ୍ତ। ବାବୁ, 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 ହାଇ କରିଦେଲୁ, ହାଇ କରିଦେ।
ଆହୁରି ଶୀଘ୍ର ଶୀଘ୍ର ବ୍ରସ୍ କରୁଛନ୍ତି ଦେଖନ୍ତୁ। ବ୍ରସ୍ କରିବେ ବୋଲି ଦେଖନ୍ତୁ, ବ୍ରସ୍ ମାଗୁ କେମିତି ଗଡ଼ିଗଲାଣି ତଳେ, କେମିତି କାନ୍ଦୁଛି, କାନ୍ଦୁଛନ୍ତି କେମିତି। ମୋ ବାବା ଦେଖ, ରାଗିକି ପଳେଇଲେ ମୋ ବାବା, କିନ୍ତୁ ଭିଡ଼ିଓ ବନେଇବାକୁ ଦଉ। ବାବୁର କେମିତି ବ୍ରସ୍ ଦେଖ, ବ୍ରସ୍ ସେ ପେଷ୍ଟ ଗୁଡ଼ା ଖାଇ। ଭାଇ କ'ଣ କ'ଣ ଖାଉଛନ୍ତି ଚାଲନ୍ତୁ ପଚାରିବା। କ'ଣ କ'ଣ ଖାଉଛ?
ପରଟା, ଭଜା, ସିମେଇ।
କ'ଣ କ'ଣ?
ପରଟା, ଭଜା, ସେମିଆ।
ଦେଖନ୍ତୁ, ଭାଇ ଯାହା ଯାହା ଖାଉଛ ସେ ସେୟା କହିଲେ। ଆଉ ଦେବାଂଶକୁ ଦେଖନ୍ତୁ। ଭାଇଙ୍କର ଟିଫିନ୍ ରେଡ଼ି। ଦେଖନ୍ତୁ, କ୍ଷୀରିଟା ଟିକେ ଗରମ ଅଛି, ବନ୍ଦ କରିଦେଲେ ବାସିଯିବ। ସେ ଘାଣ୍ଟି ଘାଣ୍ଟି ଦେଲେ ଟିକେ ଥଣ୍ଡା ହେଇଯିବ। ଭାଇଙ୍କର ଫୋନ୍ ଆସିଛି, ଭାଇ ଏଇନା କଥା ହେଉଛନ୍ତି। ବାବୁ ଯାଇ କୁଆଡ଼େ ରାଗିକି ବସି ଦେଖନ୍ତୁ।